ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁନ୍ ମାସ 11 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ, ହଟାଇଲେ ବେଙ୍ଗଲ ସରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ଘୋଷଣା ପରେ ଗତକାଲି ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ଦୀଘାଠାରେ ନିର୍ମିତ ଶ୍ରୀ ଜଗନ୍ନାଥ ମନ୍ଦିରର ନାମରୁ ଧାମ ନିର୍ମିତ ଫାଟକରେ ଲେଖାଯାଇଥିବା ଫଳକ କାଢ଼ି ନିଆଗଲା। ଜଗନ୍ନାଥ ଧାମ ବଦଳରେ ଲେଖାହେଲା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ରାଜଧାନୀରେ ଦୁର୍ଘଟଣା ଘଟାଇଲା ଆମ ବସ୍। ଭୁବନେଶ୍ୱର ଶ୍ରୀୟା ଛକରେ ଆମ ବସ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବାଇକ୍ ଆରୋହୀ କ୍ୟାପିଟାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ଏହାପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବା ପାଇଁ ମିଳିଥିଲା। ଖବର ପାଇ ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଆମ ବସ୍କୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନୀ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ପ୍ରତାରଣା କରିଛନ୍ତି ସରକାର ବୋଲି ବିଜେଡି କହିଛି। 24 ମାସରେ ରାଜ୍ୟ ସରକାରଙ୍କର 12 ବିଫଳତା ବଖାଣିଲା ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀରେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରିଥିଲେ ମଧ୍ୟ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିରେ ବିଫଳ ହୋଇଥିବା ସେ କହିଛି। ସେ କହିଛନ୍ତି, ହିତାଧିକାରୀଙ୍କୁ 3500 ଟଙ୍କା ଭତ୍ତା ଦେବାକୁ କହି ଭୁଲିଗଲେ। 80 ବର୍ଷର ନାଗରିକଙ୍କୁ ଦେବେ ବୋଲି ନିୟମ ଆଣିଲେ, କିନ୍ତୁ କାର୍ଯ୍ୟକାରୀ କଲେନି। ନବୀନ ବାବୁ ଯେଉଁ 1000 ଟଙ୍କା ଦେଉଥିଲେ, ତାକୁ ବି ଦେଉନାହାନ୍ତି ହିତାଧିକାରୀମାନଙ୍କୁ। ସେହିପରି ବିଜେପି କହିଥିଲା, ଚାଷୀଙ୍କୁ 809 ଟଙ୍କା ଇନପୁଟ୍ ସବସିଡି ମିଳିବ, ହେଲେ 735କୁ ଖସାଇ ଦିଆଯାଇଛି। ତା ସହିତ ସୁଭଦ୍ରା ଯୋଜନାରେ 50,000 କହି ବର୍ଷକୁ ମାତ୍ର 10,000 ଟଙ୍କା ଦେଉଛନ୍ତି। ଏହା ସହିତ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଓ ମାଗଣା ମହାପ୍ରସାଦ କଥା ଭୁଲିଗଲେ। ଶୀତତାପ ନିୟନ୍ତ୍ରିତ ଗୃହକୁ ହଟାଇ ଦେଲେ। ଭକ୍ତ ଡହଳ ବିକଳ ହେଉଛନ୍ତି ଗରମରେ। ମେଟ୍ରୋ ପ୍ରକଳ୍ପକୁ ରଦ୍ଦ କଲେ, କହୁଛନ୍ତି ସ୍ଥଗିତ ରଖିଛୁ। ଏମିତି ପଞ୍ଚାୟତ ନିର୍ବାଚନ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ ପରେ ପ୍ରତ୍ୟାହାର କରିଦିଆଯାଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟର ବଡ଼ ପଦକ୍ଷେପ। ଓଡ଼ିଶା ପୋଲିସ ମୁଖ୍ୟାଳୟ 17ଟି ଜିଲ୍ଲାରେ ଆଇନ ଶୃଙ୍ଖଳା ତଦାରଖ କରିବା ପାଇଁ 15 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନିଯୁକ୍ତି କରିଛି। ଆସନ୍ତା ଜୁଲାଇରୁ ସମୀକ୍ଷା ଓ ଯାଞ୍ଚ ପ୍ରକ୍ରିୟା କରିବା ନିମନ୍ତେ ସମ୍ପୃକ୍ତ ଆଇପିଏସ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଗୃହରକ୍ଷୀମାନଙ୍କର ଦୈନିକ ଭତ୍ତା 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏ ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 12 ତାରିଖରେ 2 ବର୍ଷ ହିସାବ ଦିଆଯିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ଆମେ 2 ବର୍ଷରେ କ'ଣ କରିଛୁ, ତାର ଉତ୍ତର ଆସନ୍ତା 12ରେ ଦେବୁ। ସରକାର ଗଠନର 24 ଘଣ୍ଟା ମଧ୍ୟରେ ସଂକଳ୍ପ ପତ୍ର ଅନୁସାରେ କାମ କରିଛୁ। କ୍ୟାବିନେଟ୍ ଡାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ଏମିତି କହିଛନ୍ତି ମନମୋହନ ସାମଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 2ରୁ 3 ଦିନରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା। ହେଲେ ଅପେକ୍ଷା ସାମାନ୍ୟ ଲମ୍ବିପାରେ। ପାଣିପାଗ ବିଭାଗର ତାଜା ପୂର୍ବାନୁମାନ ଅନୁସାରେ ମୌସୁମୀ ଓଡ଼ିଶା ଛୁଇଁବାକୁ ଆହୁରି 4ରୁ 5 ଦିନ ସମୟ ଲାଗିପାରେ। ଅର୍ଥାତ୍ 13, 14 ତାରିଖ ବେଳକୁ ଆସିପାରେ ମୌସୁମୀ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁନ୍ 19 ଓ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା, ଯାତାୟାତ ବ୍ୟବସ୍ଥା ଓ କାର୍ଯ୍ୟକ୍ରମ ସ୍ଥଳ ନିରୀକ୍ଷଣକୁ ନେଇ ପ୍ରଶାସନ ତତ୍ପର ହୋଇଉଠିଛି। ଫଳରେ ସୁରକ୍ଷା ଦୃଷ୍ଟିରୁ ସମସ୍ତ କାର୍ଯ୍ୟକ୍ରମ ସ୍ଥଳ ଓ ଫଙ୍କସନ୍ ସାଇଟ୍କୁ ନୋ ଜୋନ୍ ବା ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଦେଶରେ ଅଦିନିଆ ରଥଯାତ୍ରା, ଇସ୍କନକୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଏସ୍ସିବି ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣା ପରେ ଚେତିଲା ବିଭାଗ। ଭୁବନେଶ୍ୱର ଏମ୍ସ ସମେତ 35 ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଭାଗ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସହିତ ରାଜ୍ୟ ସରକାରଙ୍କ ମୁଣ୍ଡରେ ଏକ କଳଙ୍କ ବୋଳିଥିଲା। ଘଟଣାକୁ ନେଇ ବିଭାଗ ଚେତିବା ସହିତ ତତ୍ପରତା ଦେଖାଇଥିବା ଜଣାପଡ଼ିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ନାଉପଦ ଗାଁରେ ଏକ ଭୟଙ୍କର ପାରିବାରିକ ହିଂସା ଘଟଣା ସାମ୍ନାକୁ ଆସିଛି। ଜ୍ୱାଇଁ ନିଜ ଶାଶୁ ଓ ଶ୍ୱଶୁରଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପାରିବାରିକ କଳହକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ହଠାତ୍ ଆକ୍ରମଣରେ ଜ୍ୱାଇଁ ଶାଶୁ ଶ୍ୱଶୁରଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ଦୁହେଁ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ତୁରନ୍ତ PRM ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଅବସ୍ଥା ଚିନ୍ତାଜନକ ବୋଲି ଜଣାପଡ଼ିଛି। ଘଟଣା ପରେ ଅଭିଯୁକ୍ତ ଜ୍ୱାଇଁ ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ଖରା ସହିତ କାଳବୈଶାଖୀ, 15 ତାରିଖ ଯାଏଁ ସତର୍କ ରହିବାକୁ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ରହୁଛି। ବିଶେଷ କରି କାଳବୈଶାଖୀ ନେଇ ଏହିସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେଡିକାଲ କଲେଜ ଓ ହସ୍ପିଟାଲ ଗୁଡ଼ିକ ପାଇଁ 755ଟି ନୂତନ ପଦବୀ ମଞ୍ଜୁରୀ। ସ୍ୱାସ୍ଥ୍ୟସେବା ସୁଦୃଢ଼ୀକରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅନ୍ତର୍ଗତ ଭାପୁର ଗାଁରେ ଘଟିଛି ଏକ ବଡ଼ ଧରଣର ଚୋରି ଘଟଣା। ଭାପୁର ଗ୍ରାମର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ଘରୁ ଦୁର୍ବୃତ୍ତମାନେ ଚୋରି କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ ରାତିରେ ଚୋରମାନେ ଘରର ସଦସ୍ୟମାନଙ୍କୁ ନିଶା ଔଷଧ ସ୍ପ୍ରେ କରି ଅଚେତ କରିଦେଇଥିଲେ। ପରେ ଘରେ ପଶି ନଗଦ 1,26,000 ଟଙ୍କା ସହିତ ପ୍ରାୟ 25 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟି ନେଇଥିବା ଜଣାପଡ଼ିଛି। ସକାଳେ ପରିବାର ଲୋକେ ଘଟଣା ବିଷୟରେ ଜାଣିବା ପରେ ଫତେଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଅଞ୍ଚଳରେ ଭୟ ଓ ଚାଞ୍ଚଲ୍ୟ ଖେଳିଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ଦୁଇ ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ପୁନ୍ଦାଳସ୍ଥିତ ସୋନ ନଦୀ ଘାଟରେ ଘଟିଛି ଏହି ଅଘଟଣ। ମୃତ ଦୁଇ ନାବାଳକ ହେଲେ ରାଧାକିଶୋରପୁର ଗାଁର ଲକ୍ଷ୍ମୀଧର ମହାଳିକଙ୍କର 12 ବର୍ଷ ବୟସର ପୁଅ ଆକାଶ ଏବଂ ପ୍ରଦୀପ ବେହେରାଙ୍କର 14 ବର୍ଷ ବୟସର ପୁଅ କାର୍ତ୍ତିକ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତା ଉପରେ ଜଳିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରଦାପୁର ବାବା ମଠ ନିକଟ ବିଜୁ ଏକ୍ସପ୍ରେସ ରାସ୍ତା ଉପରେ ଜଳିଗଲା ଟ୍ରକ୍। ଟ୍ରକ୍ ଭିତରେ ଡ୍ରାଇଭର ରୋଷେଇ କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଡ୍ରାଇଭର ବାହାରକୁ ପଳାଇ ଆସିଥିଲେ। ଦେଖୁ ଦେଖୁ ଟ୍ରକ୍ ଜଳିଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ସରକାରଙ୍କର ନୂଆ ଯୋଜନା, ସରକାରୀ ବସ୍ କିମ୍ବା ମେଟ୍ରୋରେ ଆସିଲେ ମିଳିବ ଅଧିକ ଦରମା। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦିଲ୍ଲୀ ସରକାର ତାଙ୍କ କର୍ମଚାରୀଙ୍କର ସ୍ୱାର୍ଥ ପାଇଁ ଏବଂ ବଢ଼ୁଥିବା ଇନ୍ଧନ ସଙ୍କଟର ସମାଧାନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଇନ୍ଧନ ବଞ୍ଚାଇବା, ପ୍ରଦୂଷଣ କମ୍ କରିବା ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ବଢ଼ାଇବା ପାଇଁ ନୂଆ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣମାନେ ନିଜ ବାଇକ୍ ଓ କାର୍ ଛାଡ଼ି ଅଫିସ୍ ଯିବାକୁ ମେଟ୍ରୋ କିମ୍ବା ବସ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଅଧିକ ଦରମା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସର ଦାଦାଗିରି, ଆହତଙ୍କୁ ମେଡିକାଲ ନେବା ବଦଳରେ ମାଗୁଛି ଟଙ୍କା। ଦୁର୍ଘଟଣା ପରେ ମଧ୍ୟ ଆହତଙ୍କୁ ମେଡିକାଲ ନେବା ତ ଦୂରର କଥା, ଗୁରୁତରଙ୍କ ସହିତ ଥିବା ଲୋକଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ। ଏଭଳି ଅମାନବିକତାର ଭିଡ଼ିଓ ଭାଇରାଲ ହେଉଛି, ଯାହାକି ଭଦ୍ରକ ଜିଲ୍ଲାରେ ଏପରି ଘଟଣା ଘଟିଛି। ପୋଲିସ ଅଧିକାରୀ ଜଣକ ନେହୁରା ହେଉଥିବା ବ୍ୟକ୍ତିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ପାଇଁ ହାତ ଉଠାଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ମନ ଇଚ୍ଛା ଡ୍ରାଇଭିଂ ଲାଇସେନ୍ସ ବା DL ବାତିଲ କରିପାରିବେନି ସରକାର। ଯଦି ଆପଣମାନେ ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରିଛନ୍ତି, ଏନେଇ ପ୍ରଥମେ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ସନ୍ତୋଷଜନକ ଉତ୍ତର ଦେଲେ DA ବାତିଲ ହେବନି। ପ୍ରକୃତରେ ନିୟମ ଉଲ୍ଲଂଘନ କରିଥିଲେ ପରିବହନ ବିଭାଗ DA ବାତିଲ କରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,37,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,44,850 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ସୁନା ଦର ଆଜି ଗୋଟିଏ ଦିନରେ ପାଖାପାଖି 4000 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, PM କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। PM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 23ତମ କିସ୍ତି ଆପଣମାନଙ୍କୁ ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ eKYC କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ନିଜର ବ୍ୟାଙ୍କ ଖାତା ଆକ୍ଟିଭ କରିକି ରଖନ୍ତୁ, ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିକି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାରେ ଯେଉଁମାନେ ବହୁତ ଦିନରୁ ପଇସା ପାଇନାହାନ୍ତି, ସେମାନଙ୍କର ଡୋର୍ ଟୁ ଡୋର୍, ମାନେ ଘର ଘର ବୁଲିକି ସର୍ଭେ କରାଯିବ। ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନେ ଅଯୋଗ୍ୟ ହେବେ, ସେମାନଙ୍କର ନାଁ କାଟି ଦିଆଯିବ। ଆଉ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 28 ତାରିଖରେ ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ରାସନ କାର୍ଡ଼ରେ ଯେଉଁମାନେ eKYC କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯଦି ଆପଣମାନେ ରାସନ ଡିଲରଙ୍କ ପାଖକୁ ଯାଇ କରୁଛନ୍ତି, ଭଲ କଥା। କିନ୍ତୁ ବହୁତ ସାରା ଜିଲ୍ଲାରେ ବର୍ତ୍ତମାନ କ'ଣ ହେଉଛି ନା, ଡୋର୍ ଟୁ ଡୋର୍ ଷ୍ଟେପ୍ ବର୍ତ୍ତମାନ eKYC ହେଉଛି ଯେ ଅଫିସର ମାନେ ବା ଏଜେଣ୍ଟ ମାନେ ଯିବେ ଆପଣଙ୍କ ଘରେ, ରାସନ କାର୍ଡ଼ରେ eKYC କରିବେ ଘର ପାଖରେ ଯାଇକି। କାରଣ ବହୁତ ସାରା ଅପହଞ୍ଚ ଅଞ୍ଚଳରେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ବହୁତ ସାରା ହିତାଧିକାରୀ eKYC କରିନାହାନ୍ତି, ଯାହାଫଳରେ ରାସନ ପାଇବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି। ତ ବିଶେଷ କରି ବଲାଙ୍ଗୀର, କନ୍ଧମାଳ ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛି, ସେଇ ଅଞ୍ଚଳରେ ଘର ଘର ବୁଲିକି eKYC କରାଯାଉଛି। ତେଣୁ ଆପଣମାନେ ଯଦି କରିନାହାନ୍ତି, ଆପଣମାନେ eKYC ଯଥାଶୀଘ୍ର କରନ୍ତୁ, କାରଣ ରାସନ ଠିକ୍ ସମୟରେ ପାଇପାରିବେ। ଆଉ ଏଥର 3 ମାସର ରାସନ ଏକାବେଳକେ ମିଳିବ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ, ଯେଉଁଟା ରଜ ବେଳକୁ ମିଳିବ ବୋଲି ତଥ୍ୟ ରହୁଛି। ଓଡ଼ିଶାରେ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି, ତେଣୁ ଏଥର ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। ତ ଆପଣମାନେ ଅଧିକ ବ୍ୟାଗ୍ ବା ବସ୍ତା ନେଇକି ସାଙ୍ଗରେ ଯିବାକୁ ପରାମର୍ଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ PM କିଷାନ, CM କିଷାନ ବା ଯେକୌଣସି ଚାଷୀ ସମ୍ବନ୍ଧୀୟ ସୁବିଧା ସୁଯୋଗ ପାଉଛନ୍ତି ସରକାରଙ୍କ ଠାରୁ, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଏଗ୍ରିଷ୍ଟାକ୍ରେ ପଞ୍ଜୀକରଣ କରିବା ଆବଶ୍ୟକ। ଯେଉଁମାନେ କରିନାହାନ୍ତି, ଜନସେବା କେନ୍ଦ୍ର ଯାଇକି ପଞ୍ଜୀକରଣ କରିନିଅନ୍ତୁ। ପଞ୍ଜୀକରଣ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର, ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଥିବା ଦରକାର ଲିଙ୍କ, ତା ସହିତ ଜମି ପଟ୍ଟା ନିଜ ନାଁରେ ଥିବା ଦରକାର। ଯଦି ଜମି ପଟ୍ଟା ନିଜ ନାଁରେ ନାହିଁ, ତାହେଲେ ଆପଣମାନେ ମୃତ ହିତାଧିକାରୀଙ୍କର ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର ବା ହିତାଧିକାରୀ ପ୍ରମାଣପତ୍ର, ଯଦି ବଞ୍ଚିଛନ୍ତି ସିଏ, ତାର ହିତାଧିକାରୀ ପ୍ରମାଣପତ୍ର ନେଇକି ତହସିଲ ଅଫିସ ଯାଇକି ତାକୁ ଚେଞ୍ଜ କରିକି ନିଜ ନାଁରେ କରିପାରିବେ। ତାପରେ ଜନସେବା କେନ୍ଦ୍ରକୁ ଯାଇକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ନିହାତି ଭାବେ ପଞ୍ଜୀକରଣ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, LPG ଗ୍ୟାସ୍ର ନୂଆ ନିୟମ ସମସ୍ତେ ଜାଣି ରଖିବା ଉଚିତ। ଯଦି ଆପଣମାନେ LPG gas ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ। ପ୍ରଥମ ନିୟମ ରହୁଛି, ଜୁନ୍ ମାସରେ ଘରୋଇ LPG ଗ୍ୟାସ୍ର ଦାମ ବଢ଼ିଛି। ପୂର୍ବରୁ ଯେତିକି ଟଙ୍କା ଦେଉଥିଲେ, ବର୍ତ୍ତମାନ 29ରୁ 30 ଟଙ୍କା ବଢ଼ିଛି। ତେଣୁ ବିଭିନ୍ନ ସହରରେ ଟାକ୍ସ ଏବଂ ପରିବହନ ଖର୍ଚ୍ଚ ମିଶାଇକି ଦର ଟିକେ ଅଲଗା ଅଲଗା ହେବ, କିନ୍ତୁ ପାଖାପାଖି 29ରୁ 30 ଟଙ୍କା ବଢ଼ିଛି। ଆଉ ଆଗାମୀ ଦିନରେ ଆହୁରି ମଧ୍ୟ ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି, ଯେଉଁଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦ୍ୱିତୀୟରେ ରହୁଛି, ଉଜ୍ଜଳା ଯୋଜନାରେ ସବସିଡ଼ିରେ ପରିବର୍ତ୍ତନ। ତ ଯେଉଁମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଉଥିଲେ, ପ୍ରଥମେ ତ ବର୍ଷକୁ 12ଟି ଗ୍ୟାସ୍ ପାଉଥିଲେ, 12ଟି ଗ୍ୟାସ୍ରେ ଆପଣମାନେ ସବସିଡ଼ି ପାଉଥିଲେ। କିନ୍ତୁ ବର୍ତ୍ତମାନ 12ଟାରୁ କମେଇକି 9ଟା କରିଦିଆଗଲା। 9ଟା ଆପଣମାନେ ପୂର୍ବରୁ 9ଟା ଗ୍ୟାସ୍ରେ ସିଲିଣ୍ଡର ପାଇବେ, ସବସିଡ଼ି ପାଇବେ। ତାପରେ ବର୍ତ୍ତମାନ ଚାରିଟି କରିଦିଆଯାଇଛି ଯେ ଆପଣମାନେ ଯେତେ ସିଲିଣ୍ଡର ଅର୍ଡ଼ର କରନ୍ତୁ ନା କାହିଁକି, କେବଳ ଉଜ୍ଜଳା ଯୋଜନାରେ ଫାଷ୍ଟ ଚାରିଟି ଗ୍ୟାସ୍ରେ ଆପଣମାନଙ୍କୁ ସବସିଡ଼ି ମିଳିବ 300 ଟଙ୍କା ଲେଖାଏଁ ବା ଯେତିକି 250ରୁ 300 ଯାହା ବି ମିଳୁଛି। କିନ୍ତୁ ଚାରିଟା ଗ୍ୟାସ୍ର ସବସିଡ଼ି ମିଳିବ। ଯେଉଁ ବାକି ଆପଣମାନେ ଗ୍ୟାସ୍ ଆଣିବେ, ତା ଦେହରେ ସବସିଡ଼ି ମିଳିବ ନାହିଁ, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଉଜ୍ଜଳା ହିତାଧିକାରୀଙ୍କ ପାଇଁ। ତାପରେ ହେଉଛି ୱାନ୍ ହାଉସ୍ ହୋଲ୍ଡ ୱାନ୍ connection. ଗୋଟିଏ ପରିବାରରେ ଅନାବଶ୍ୟକ ଭାବେ ଅଧିକ LPG connection ଉପରେ କଡ଼ା ନଜର ରଖାଯାଇଛି। KYC ଓ ଡକୁମେଣ୍ଟ ଯାଞ୍ଚ ବର୍ତ୍ତମାନ ବଢ଼ାଯାଇଥିବା ତଥ୍ୟ ରହୁଛି। ଯଦି ଅଧିକ କନେକ୍ସନ୍ ଥିବ, ତାହେଲେ କାଟି ଦିଆଯିବ। ତାପରେ ରହୁଛି, PNG ଯଦି କନେକ୍ସନ୍ ଅଛି, ତାହେଲେ LPG ମିଳିବ ନାହିଁ। ଯେଉଁ ଘରେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ବା PNGର ସଂଯୋଗ ଅଛି, ସେମାନେ ନୂଆ LPG connection ନେଇପାରିବେ ନାହିଁ ବା LPG refill ମଧ୍ୟ ପାଇପାରିବେ ନାହିଁ, ସେମାନଙ୍କୁ ମିଳିବନି। 5 ନମ୍ବରରେ ରହୁଛି, OTP verification ଜରୁରୀ। ସିଲିଣ୍ଡର ଡେଲିଭରି ସମୟରେ OTP verification ବ୍ୟବସ୍ଥାକୁ ଅଧିକ କଡ଼ା କରାଯାଇଛି, ଯାହାଦ୍ୱାରା ଜାଲିଆତି ଓ ଭୁଲ ଡେଲିଭରି କମିବ। ଆପଣମାନଙ୍କୁ ଯେତେବେଳେ ଡେଲିଭରି ଆସିବ ଗ୍ୟାସ୍, ସେତେବେଳେ ଆପଣ OTP ଦେବେ। ତାପରେ ହେଉଛି LPG booking ମଧ୍ୟରେ ଅପେକ୍ଷା ସମୟ। କିଛି କ୍ଷେତ୍ରରେ ରିଫିଲ୍ ବୁକ୍ କରିବା ମଧ୍ୟରେ ନିର୍ଦ୍ଦିଷ୍ଟ ଅପେକ୍ଷା ସମୟ, ଲକ୍ ପିରିୟଡ଼ ନିୟମ ଲାଗୁ ହୋଇଛି, ଯାହାଦ୍ୱାରା ଅତ୍ୟଧିକ ବୁକିଂ ଏବଂ କୁ ରୋକାଯାଇପାରିବ। ବହୁତ ସାରା ଲୋକ ଅତ୍ୟଧିକ ବୁକିଂ କରୁଛନ୍ତି, ସେଥିପାଇଁ ସବୁ ଗ୍ରାମାଞ୍ଚଳରେ 45 ଦିନ ପରେ ଗୋଟେ ବୁକିଂ କରିପାରିବେ, ସହରାଞ୍ଚଳରେ 25 ଦିନର ଗ୍ୟାପ୍ ରଖାଯାଇଛି। ତା ସହିତ ରହୁଛି KYC update ଜରୁରୀ। ସବସିଡ଼ି ଚାଲୁ ରଖିବା ପାଇଁ KYC, ଆଧାର ଓ ବ୍ୟାଙ୍କ ଲିଙ୍କିଂ ଯାଞ୍ଚ କରାଯାଉଛି। ଭୁଲ କିମ୍ବା ଯଦି ଅସମ୍ପୂର୍ଣ୍ଣ ତଥ୍ୟ ଦେଉଛନ୍ତି, ତାହେଲେ ସବସିଡ଼ି ଆପଣଙ୍କର ବନ୍ଦ ହେଇଯିବ।
ତାପରେ ହେଉଛି ଫେକ୍ LPG application, OTP scam ଠାରୁ ଦୂରେଇକି ରୁହନ୍ତୁ। ବର୍ତ୍ତମାନ ସାଇବର ଠକେଇ ବହୁତ ମାତ୍ରାରେ ବଢ଼ି ଚାଲିଛି, ଏଥିପ୍ରତି ସାବଧାନ ରୁହନ୍ତୁ। ଆଉ ଯଦି ଆପଣମାନେ ଏଲ୍ପିଜିର ନୂଆ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସ୍ଥିତିରେ ନୂଆ କନେକ୍ସନ୍ ବି ମିଳୁନାହିଁ, କାରଣ ଏତେ ବୁକ୍ ହେଉଛି, ସେଥିପାଇଁ ନୂଆ କନେକ୍ସନ୍ ଦିଆଯାଉନଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ତ ଏଇସବୁ ରହିଲା ଯେଉଁମାନେ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ନୂଆ ନିୟମ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତାହେଲେ 10ଟି ନୂଆ ନିୟମ ସମସ୍ତେ ଜାଣି ରଖିବା ଉଚିତ। ପ୍ରଥମ ନିୟମ ରହୁଛି, ମିନିମମ୍ ବାଲାନ୍ସ ରଖିବା ଆବଶ୍ୟକ ନାହିଁ। ଏସ୍ବିଆଇ ସେଭିଂ ଆକାଉଣ୍ଟରେ ଏବେ ମିନିମମ୍ ବାଲାନ୍ସ ରଖିବାର ବାଧ୍ୟତାମୂଳକ ନାହିଁ। ବାଲାନ୍ସ କମ୍ ଥିଲେ ମଧ୍ୟ ପେନାଲ୍ଟି ଲାଗିବ ନାହିଁ, ଯେଉଁଟା ଖୁସି ଖବର ସମସ୍ତଙ୍କ। ବହୁତ ସାରା ହିତାଧିକାରୀ କ'ଣ କରନ୍ତି ନା ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତିନି। ତ ସେମାନଙ୍କ ପାଇଁ ଖୁସି ଖବର, କୌଣସି ପେନାଲ୍ଟି ବା ଏକ୍ସଟ୍ରା ଚାର୍ଜେସ୍ କଟିବ ନାହିଁ। ତାପରେ ଦ୍ୱିତୀୟ ଯେଉଁ ନିୟମ ରହିଛି, ଏଟିଏମ୍ ଚାର୍ଜ ବଢ଼ିଛି। ନିର୍ଦ୍ଦିଷ୍ଟ ଫ୍ରି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ସୀମା ଅତିକ୍ରମ କଲେ 5ଟା ଖଣ୍ଡେ ଏଟିଏମ୍ ଆପଣମାନେ ଟ୍ରାଞ୍ଜାକ୍ସନ୍ ଫ୍ରିରେ ଉଠାଇ ପାରିବେ। ତାପରେ ଯଦି ଏଟିଏମ୍ ଚାର୍ଜେସ୍ 23 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗୁଛି। ତାପରେ ତୃତୀୟ ନିୟମ ରହୁଛି, କେୱାଇସି ଅପଡ଼େଟ୍ ନ କଲେ ସମସ୍ୟା। କେୱାଇସି ଅପଡ଼େଟ୍ ନ କଲେ ATM, UPI, internet banking, debit transaction ଉପରେ ଅସ୍ଥାୟୀ ଭାବରେ ରୋକ ଲାଗିବ। ପୁଣି ଯାଇକି ବ୍ୟାଙ୍କରେ ଯାଇ କେୱାଇସି କଲେ ପୁଣି କରିପାରିବେ। ତାପରେ ଆଇଏମ୍ପିଏସ୍ ଚାର୍ଜରେ ପରିବର୍ତ୍ତନ। 2026ରେ ଏସ୍ବିଆଇ କିଛି ଆଇଏମ୍ପିଏସ୍ ଟ୍ରାଞ୍ଜାକ୍ସନ୍ରେ ପରିବର୍ତ୍ତନ କରିଛି। ବଡ଼ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ନୂଆ ଚାର୍ଜେସ୍ ଦେଖିବେ, କାରଣ ଚାର୍ଜେସ୍ ଟିକେ ଅଧିକା ଲାଗିବ ପୂର୍ବ ଅପେକ୍ଷା। ୟୋନୋ ଆପ୍ଲିକେସନ୍ ବ୍ୟବହାର ବଢ଼ାଇବା। ଏସ୍ବିଆଇ ଗ୍ରାହକମାନେ ୟୋନୋ ମାଧ୍ୟମରେ account opening, FD, loan, fund transfer ଭଳି ଅନେକ ସେବା ଘରେ ବସି ପାଇପାରିବେ। ବହୁତ ସାରା ଏସ୍ବିଆଇ ଗ୍ରାହକ ଏହା ବିଷୟରେ ଜାଣିନାହାନ୍ତି, କିନ୍ତୁ ଯଦି ଆପଣଙ୍କର ଏସ୍ବିଆଇରେ ଖାତା ଅଛି, ତାହେଲେ ୟୋନୋ ଆପ୍ଲିକେସନ୍ ଆପଣମାନେ ବ୍ୟବହାର କରିକି ବହୁତ କାମ ଘରେ ବସିକି କରିପାରିବେ, ଯେଉଁଟା ବ୍ୟାଙ୍କ ଆପଣଙ୍କୁ ଆସିବାକୁ ପଡ଼ିବନି ବାର ବାର। ତାପରେ ହେଉଛି ଓଟିପି ଆଉ ଫ୍ରଡ଼୍ ସତର୍କତା। ଏସ୍ବିଆଇ ସବୁବେଳେ କହିଛି, ଓଟିପି, ପିନ୍ କିମ୍ବା ସିଭିଭି ଫୋନ୍ରେ କେବେ ମାଗେ ନାହିଁ। ତେଣୁ ଯେ ଯଦି କୌଣସି କଲ୍ ଆସିକି ଏସବୁ ଇନଫର୍ମେସନ୍ ମାଗୁଛନ୍ତି, ତାହେଲେ ସତର୍କ ରୁହନ୍ତୁ, ନହେଲେ ଆପଣମାନେ ଠକେଇରେ ଶିକାର ହେବେ। ତାପରେ zero balance account. Zero balance account ଖୋଲିପାରିବେ ଏବଂ ବେସିକ୍ ରୂପେ ଏଟିଏମ୍ କାର୍ଡ଼ ମଧ୍ୟ ପାଇପାରିବେ ଏସ୍ବିଆଇରୁ। ଏଇଟା ଏସ୍ବିଆଇ ପକ୍ଷରୁ ଦିଆଯାଇଛି ନିୟମ। ଏଟିଏମ୍ ଡିକ୍ଲାଇନ୍ ଚାର୍ଜରେ ରିଫିଲ୍। ତ ଦେଖନ୍ତୁ, ଯଦି ଆପଣଙ୍କର ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ ଚାର୍ଜ ମଧ୍ୟ ଛାଡ଼ ଦିଆଯାଇଛି। ଯଦି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ ହେଇଯାଉଛି, ଆଗରୁ କ'ଣ ହୁଏ, ଚାର୍ଜେସ୍ କଟେ, କିନ୍ତୁ ବର୍ତ୍ତମାନ ଚାର୍ଜେସ୍ ଆଉ କଟିବନି। ଅନଲାଇନ୍ ଏନ୍ଇଏଫ୍ଟି ବା ଆରଟିଜିଏସ୍ ମାଗଣା। ଯଦି ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ବା ମୋବାଇଲ ବ୍ୟାଙ୍କିଂରେ ଏନ୍ଇଏଫ୍ଟି କରୁଛନ୍ତି ବା ଆରଟିଜିଏସ୍ କରୁଛନ୍ତି, ବର୍ତ୍ତମାନ ଟ୍ରାନ୍ସଫର୍ ମାଗଣା ରହିଛି, କୌଣସି ଏକ୍ସଟ୍ରା ଫି ଦେବାକୁ ପଡ଼ିବନି। ଆକାଉଣ୍ଟ ବନ୍ଦ କରିବାର ନିୟମ। ନୂଆ ଆକାଉଣ୍ଟ ଖୋଲିବା ପରେ କିଛି ସମୟ ମଧ୍ୟରେ ବନ୍ଦ କଲେ ଚାର୍ଜ ଲାଗିପାରେ। ନୂଆ ଆକାଉଣ୍ଟ ଖୋଲିବା ପରେ କିଛି ସମୟ ପରେ ଯଦି ଆକାଉଣ୍ଟ ବନ୍ଦ କରିବାର ନିୟମ, ନୂଆ ଆକାଉଣ୍ଟ ଖୋଲି ପୁରୁଣା ଆକାଉଣ୍ଟ ବନ୍ଦ କରିବେ ବା ତାହେଲେ ଚାର୍ଜେସ୍ ଏଥିରେ ଲାଗିପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପୋଷ୍ଟ ଅଫିସର 10ଟି ଭଲ ସେଭିଂ ସ୍କିମ୍, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର, ଆଉ ଯଦି ଆପଣମାନେ କରୁଛନ୍ତି ତ ଆହୁରି ଭଲ କଥା। ପ୍ରଥମ ସ୍କିମ୍ ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା। ଏଇଟା କେବଳ ଝିଅମାନଙ୍କର ଭବିଷ୍ୟତ ପାଇଁ। ଯଦି ଆପଣଙ୍କ ଘରେ ଝିଅ ଅଛନ୍ତି, ଝିଅର ବୟସ 1 ବର୍ଷରୁ 10 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ସୁକନ୍ୟା ସମୃଦ୍ଧିରେ ଖାତା ଖୋଲିପାରିବେ। ସୁଧ ହାର 8.2% ମିଳିଥାଏ। ତାପରେ ହେଉଛି ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଯେଉଁଠି 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସୁଧ ହାର 8.2%, ପ୍ରତି 3 ମାସରେ ଏଥିରେ ଇଣ୍ଟରେଷ୍ଟ ମିଳେ। ତାପରେ ହେଉଛି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ସ୍କିମ୍। ଏଥିରେ 5 ବର୍ଷ ଲକ୍ ପିରିୟଡ଼, ସୁଧ ହାର 7.7%, ଟ୍ୟାକ୍ସ ସେଭିଂ ବେନିଫିଟ୍ ମଧ୍ୟ ମିଳେ। ତାପରେ ହେଉଛି କିଷାନ ବିକାଶ ପାତ୍ର, ସୁଧ ହାର 7.5%, ଟଙ୍କା ପ୍ରାୟ 115 ମାସରେ ଏଥିରେ ଡବଲ ହୋଇଯାଏ ପୋଷ୍ଟ ଅଫିସରେ। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ତାପରେ ଯେଉଁ ସ୍କିମ୍ ରହିଛି ପିପିଏଫ୍, ଦୀର୍ଘମିଆଦୀ ୱେଲ୍ଥ କ୍ରିଏସନ୍, ସୁଧ ହାର 7.1%, ଟ୍ୟାକ୍ସ ଫ୍ରି ମ୍ୟାଚୁରିଟି ବେନିଫିଟ୍ 15 ବର୍ଷ ପାଇଁ ଏଇଟା ଆପଣମାନେ କରିପାରିବେ। ତାପରେ ହେଉଛି ମନ୍ଥଲି ଇନକମ୍ ସ୍କିମ୍ ବା ଏମ୍ଆଇଏସ୍। ପ୍ରତି ମାସ ଇନକମ୍ ଚାହୁଁଥିବା ଲୋକ ଏକଦମ ଡିପୋଜିଟ୍ କରିଦେବେ ବଡ଼ ଆମାଉଣ୍ଟ, ଆଉ ପ୍ରତି ମାସ ଆପଣଙ୍କୁ କେବଳ ସୁଧ ମିଳି ଚାଲିବ। ଠିକ୍ ଅଛି, ମୂଳ ପଡ଼ିକି ଥିବ। ତାର ସୁଧ ହାର ହେଉଛି 7.4%। ତାପରେ ହେଉଛି 5 ଇୟର୍ ଟାଇମ୍ ଡିପୋଜିଟ୍ ବା ପୋଷ୍ଟ ଅଫିସ୍ ଏଫ୍ଡି, ସୁଧ ହାର 7.5%। ବ୍ୟାଙ୍କର ଭଲ ବିକଳ୍ପ। ବ୍ୟାଙ୍କରେ ଏଫ୍ଡି କଲେ କମ୍ ମିଳୁଛି, ଏଠି ଟିକେ ଅଧିକା ମିଳେ। ପୋଷ୍ଟ ଅଫିସ୍ ରିକରିଂ ଡିପୋଜିଟ୍ ବା ଆରଡି, ପୋଷ୍ଟ ଅଫିସରେ ମଧ୍ୟ ଆରଡି କରିପାରିବେ। ଯଦି ଆପଣ ପ୍ରତି ମାସ 100 100 ବା 200 200 ବା 500 500 ଯେତେ ବି ରଖିବା ପାଇଁ ଚାହୁଁଛନ୍ତି, ରଖିପାରିବେ। ଏଥିରେ ସୁଧ ହାର 6.7% ରହିଛି। ତାପରେ ହେଉଛି ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍, କେବଳ ମହିଳାଙ୍କ ପାଇଁ। ପୋଷ୍ଟାଲରେ ସେମାନେ ଖାତା ଖୋଲିପାରିବେ। ସେମାନଙ୍କୁ ସୁଧ ହାର 7.5 ପ୍ରତିଶତର ମିଳିବ। ଆଉ ପୋଷ୍ଟ ଅଫିସରେ ଯଦି ସେଭିଂ ଆକାଉଣ୍ଟ ପକେଇକି ରଖିବେ, ତାହେଲେ 4 ପ୍ରତିଶତର ସୁଧ ମିଳିବ, ଯେଉଁଟା ବ୍ୟାଙ୍କ ଠାରୁ ବହୁତ ଭଲ। ଅନଲାଇନ୍ ଏବଂ ଏଟିଏମ୍ ସୁବିଧା ମଧ୍ୟ ଉପଲବ୍ଧ କରୁଛି ପୋଷ୍ଟ ଅଫିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ରାସନ କାର୍ଡ଼କୁ ନେଇ ଆସିଲା 10ଟି ନୂଆ ନିୟମ। ପ୍ରଥମ ରହୁଛି ଆଧାର ଲିଙ୍କିଂ ବାଧ୍ୟତାମୂଳକ। ରାସନ କାର୍ଡ଼ରେ ଥିବା ପରିବାରର ସମସ୍ତ ସଦସ୍ୟଙ୍କ ଆଧାର ଲିଙ୍କ ହେବା ଆବଶ୍ୟକ। ଲିଙ୍କ ନଥିଲେ ରାସନ ସୁବିଧା ବନ୍ଦ ହୋଇପାରେ। ଦ୍ୱିତୀୟରେ ରହୁଛି eKYC ଜରୁରୀ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରାଯାଇଛି। eKYC ନ କଲେ ଆପଣଙ୍କ କାର୍ଡ଼ରୁ ନାଁ କଟିଯିବ। ତା ସହିତ One Nation One Ration Card। ଆପଣମାନେ ଦେଶର ଯେକୌଣସି ସ୍ଥାନର ରୁହନ୍ତୁ ନା କାହିଁକି, ଆପଣମାନେ ରାସନ ନେଇପାରିବେ, ଯେଉଁଟା ପ୍ରବାସୀ ଶ୍ରମିକଙ୍କ ପାଇଁ ବେଶ ଉପଯୋଗୀ। ତାପରେ ରହୁଛି ବାୟୋମେଟ୍ରିକ୍ ଭେରିଫିକେସନ୍। ରାସନ ଦୋକାନରେ ଫିଙ୍ଗର ପ୍ରିଣ୍ଟ କିମ୍ବା ବାୟୋମେଟ୍ରିକ୍ ଯାଞ୍ଚ ପାଇଁ ଅଧିକ କଡ଼ା କରାଯାଇଛି। ଆପଣ ଫିଙ୍ଗର ପ୍ରିଣ୍ଟ ନହେଲେ ଆଖି ସ୍କାନ୍ କଲେ, ଠିକ୍ ଭାବେ ଯଦି ସ୍କାନ୍ କରିବ, ତାହେଲେ ଆପଣଙ୍କୁ ରାସନ ମିଳିବ, ନହେଲେ ମିଳିବନି। ତାପରେ ହେଉଛି digital ration card। QR code, online status tracking, digital record ବ୍ୟବସ୍ଥା କରାଯାଇଛି। ନକଲି ବା ଡୁପ୍ଲିକେଟ୍ କାର୍ଡ଼ ବାତିଲ। ସରକାର ଅଯୋଗ୍ୟ ବା ନକଲି ଭୂତ ରାସନ କାର୍ଡ଼ଧାରୀଙ୍କୁ ତାଙ୍କ କାର୍ଡ଼ କଟାଯାଉଛି। ନୂଆ ରାସନ କାର୍ଡ଼ ପାଇଁ ଆବେଦନ। ଅନେକ ରାଜ୍ୟରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ ଅନଲାଇନ୍ ହୋଇଛି। ଆଗରୁ ଅଫଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ ଅନଲାଇନ୍ ଫୁଡ୍ ଓଡ଼ିଶା ଅଫିସିଆଲ ୱେବସାଇଟ୍ରେ ଯାଇକି ରାସନ କାର୍ଡ଼ ଆବେଦନ କରିବେ। ମୋବାଇଲ ନମ୍ବର ଲିଙ୍କ ଆବଶ୍ୟକ। OTP ଆଉ ଡିଜିଟାଲ ସେବା ପାଇଁ ମୋବାଇଲ ନମ୍ବର ଅପଡ଼େଟ୍ ରଖିବା ଜରୁରୀ। ତାପରେ ବର୍ତ୍ତମାନ ଆସୁଛି ନୂଆ ନିୟମ, ଯେଉଁଟା ସାର୍ଥକ PDS ଯୋଜନା। ସାର୍ଥକ PDS ନାମକ ନୂଆ ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହା ରାସନ ବଣ୍ଟନକୁ ଅଧିକ ସ୍ୱଚ୍ଛ ଏବଂ ପ୍ରଯୁକ୍ତି ଯାହାକି ନିର୍ଭର, ମାନେ ବହୁତ ଅପଡ଼େଟ୍ କରିଦେବ। ସାର୍ଥକ PDS ମାନେ ହେଉଛି AI ଦ୍ୱାରା ବର୍ତ୍ତମାନ ଚିହ୍ନଟ କରାଯିବ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ମିଳିବ, ନହେଲେ ତାଙ୍କ ନାଁ କଟିଯିବ। ତାପରେ ହେଉଛି ଯୋଗ୍ୟତା ଯାଞ୍ଚ କଡ଼ା ହୋଇଛି। ଫ୍ୟାମିଲିର ଆୟ, ପରିବାର ତଥା ଡକୁମେଣ୍ଟ ଯାଞ୍ଚ ଅଧିକ କଡ଼ା ହେଉଛି, ଯାହାଫଳରେ କେବଳ ଯୋଗ୍ୟ ହିତାଧିକାରୀମାନେ ଏଥିରେ ଲାଭ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସ୍କୁଲରେ ବର୍ତ୍ତମାନ ନୂଆ ନିୟମ, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ଯଦି ଆପଣଙ୍କର ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ନିୟମ ରହୁଛି କ୍ଲାସ୍ 5 ଆଣ୍ଡ କ୍ଲାସ୍ 8, ମାନେ ପଞ୍ଚମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ନୋ ଡିଟେନସନ୍ ପଲିସିକୁ ହଟାଇ ଆପଣମାନେ ପଞ୍ଚମ ଅଷ୍ଟମ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ପରୀକ୍ଷା ଲାଗୁ କରାଯାଇଛି। ଫେଲ୍ ହେଲେ ଅତିରିକ୍ତ ଶିକ୍ଷା ପରେ ପୁଣି ପରୀକ୍ଷା ଦେବାକୁ ପଡ଼ିବ। ଯଦି ଫେଲ୍ ହେବେ ବାର ବାର, ତାହେଲେ ସେଇ ଶ୍ରେଣୀରେ ରହିବେ, ପରୀକ୍ଷା ଦେଇକି ପୁଣି ପାସ୍ କରିବା ପାଇଁ ହିଁ ପଡ଼ିବ। ପୂର୍ବରୁ ଏକ୍ଜାମ୍ ଫେକ୍ଜାମ୍ ଏତେ ଫେଲ୍ ହେଲେ ବି ପାସ୍ କରିଦେଉଥିଲେ, କିନ୍ତୁ ବର୍ତ୍ତମାନ ସେମିତି ନାହିଁ। ଦ୍ୱିତୀୟରେ କ୍ଲାସ୍ 1 ଭର୍ତ୍ତି ପାଇଁ ବୟସ 6 ବର୍ଷ। କ୍ଲାସ୍ 1 ବା ପ୍ରଥମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କର ନ୍ୟୁନତମ ବୟସ 6 ବର୍ଷ ନିର୍ଦ୍ଧାରଣ କରାଯାଇଛି। ମର୍ଣ୍ଣିଂ ସ୍କୁଲର ବ୍ୟବସ୍ଥା। ଗ୍ରୀଷ୍ମ ଋତୁ ଯେତେବେଳେ ହୁଏ ମର୍ଣ୍ଣିଂ ସ୍କୁଲ, ସେତେବେଳେ 6ଟା 30ରୁ 10ଟା 30 ହେବ। ଏଇଟା ନିୟମ ରହିଛି। ଏଇଟା ସମୟ ଅନୁଯାୟୀ ପରିବର୍ତ୍ତନ ହେଇଥାଏ, କିନ୍ତୁ 6ଟା 30ରୁ 10ଟା 30 ପ୍ରାୟତଃ ରୁହେ। ତାପରେ ହେଉଛି RTE online admission. ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଅନୁସାରେ ଅନଲାଇନ୍ ଆବେଦନ ବା ଲଟେରୀ ମାଧ୍ୟମରେ ଭର୍ତ୍ତି ପ୍ରକ୍ରିୟା ମଧ୍ୟ ପ୍ରାଇଭେଟ୍ କଲେଜ ସ୍କୁଲ ମାଧ୍ୟମରେ ବହୁତ ହେଉଛି। ତାପରେ ଡିଜିଟାଲ ଏଜୁକେସନ୍ ଉପରେ ଜୋର ଦିଆଯାଉଛି। ସ୍କୁଲ ଏବଂ ଉଚ୍ଚ ଶିକ୍ଷା ସଂସ୍ଥା ଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ କରାଯାଉଛି। ତା ସହିତ AI enable learning system ଉପରେ ଅଧିକ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କର ତଥ୍ୟ ପୋର୍ଟାଲରେ ସଠିକ୍ ଭାବେ ଅପଡ଼େଟ୍ ମଧ୍ୟ ଦିଆଯାଉଛି। ସ୍କୁଲ ମନିଟରିଂ ବଢ଼ିଛି। ସରକାରୀ ବେସରକାରୀ ସ୍କୁଲର ଆଟେଣ୍ଡାନ୍ସ, ତାଙ୍କର ଖାଇବା ଠିକ୍ଠାକ୍ ହେଉଛି କି ନାହିଁ, ପରଫର୍ମାନ୍ସ ସବୁ ଉପରେ ନଜର ରଖାଯାଉଛି। ଶିକ୍ଷକଙ୍କ ଉପସ୍ଥିତି ଉପରେ କଡ଼ା ନଜର। ଦେଖନ୍ତୁ, ଶିକ୍ଷକମାନେ ନିୟମିତ ଉପସ୍ଥିତି, ପାଠପଢ଼ାର ଗୁଣବତ୍ତା ଉପରେ ମଧ୍ୟ ଅଧିକ ଯାଞ୍ଚ ହେଉଛି। ତା ସହିତ ଏକାଡେମିକ୍ କ୍ୟାଲେଣ୍ଡର 2026-27, ନୂଆ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ କରାଯାଇଛି, ଯେଉଁଥିରେ ଛୁଟି, ପରୀକ୍ଷା, ଶିକ୍ଷାବର୍ଷ ସମ୍ବନ୍ଧୀୟ ସବୁ ଡିଟେଲ୍ସ ଅଛି। Online education service, admission, scholarship, certificate ଏବଂ ଅନ୍ୟାନ୍ୟ ଶିକ୍ଷା ସେବାକୁ ମଧ୍ୟ ଅଧିକ ଡିଜିଟାଲ କରାଯାଉଥିବା ସୂଚନା ରହୁଛି, ଯାହାଫଳରେ ଡିଜିଟାଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ସବୁ କାମ ହୋଇପାରିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, LPG gas ଥିଲେ 1200 ଟଙ୍କା ମିଳିବ। କାରଣ 1200 ଟଙ୍କା କ'ଣ ପାଇଁ ମିଳିବ? ପୂର୍ବରୁ ମଧ୍ୟ ମିଳୁଥିଲା, କିନ୍ତୁ ଲୋକମାନେ ଜାଣିପାରୁନଥିଲେ। କ'ଣ ନା ଦେଖନ୍ତୁ, ପୂର୍ବରୁ 12ଟା ଏଲ୍ପିଜି ସିଲିଣ୍ଡରରେ ସବସିଡ଼ି ମିଳୁଥିଲେ। ସରକାର ବର୍ତ୍ତମାନ ନଅଟା କଲେ। ନଅଟା ସିଲିଣ୍ଡର ଗ୍ୟାଟ୍ରେ ସବସିଡ଼ି ବା ନଅଟା ସିଲିଣ୍ଡରରେ ସବସିଡ଼ି ମିଳିବ 300 ଟଙ୍କା ଲେଖାଏଁ। କିନ୍ତୁ ସରକାର ବର୍ତ୍ତମାନ ଏବେ ନୂଆ ଘୋଷଣା କରିଛନ୍ତି, କେବଳ ମାତ୍ର ଚାରିଟି ସିଲିଣ୍ଡର ଉପରେ ସବସିଡ଼ି ମିଳିବ, 300 ଟଙ୍କା ଲେଖାଏଁ ମିଳିବ। ତେଣୁ 1200 ଟଙ୍କା ଆପଣଙ୍କୁ ମିଳିବ ବାର୍ଷିକ। ଯେଉଁମାନଙ୍କର ଏଲ୍ପିଜି ଗ୍ୟାସ୍ ଅଛି, ଯେଉଁମାନେ ସବସିଡ଼ି ପାଉଥିଲେ, ସେମାନେ 1200 ଟଙ୍କା ପାଇବେ। ପୂର୍ବରୁ ତ ଅଧିକା ଟଙ୍କା ପାଉଥିଲେ, କିନ୍ତୁ ଏବେ 1200 ଟଙ୍କା ପାଇବେ, ଯେଉଁଟା ବଡ଼ ଦୁଃଖ ଖବର। ପରବର୍ତ୍ତୀ ଅପଡେଟ୍ ରହୁଛି ଚାଷୀଙ୍କ ପାଇଁ ସମସ୍ତ ଯୋଜନା ଏବଂ ଲୋନ୍ ସହାୟତା। ପ୍ରଥମ ରହୁଛି ସିଏମ୍ କିଷାନ ଯୋଜନା, ବାର୍ଷିକ 4000 ଟଙ୍କା ପାଇବେ। ଦ୍ୱିତୀୟରେ ପିଏମ୍ କିଷାନ ଯୋଜନା, ବାର୍ଷିକ 6000 ପାଇବେ। ତା ସହିତ ଇଣ୍ଟରେଷ୍ଟ ଫ୍ରି କ୍ରପ୍ ଲୋନ୍, ଆପଣମାନେ ଫସଲ ଚାଷ ପାଇଁ ଲୋନ୍ ନେଇପାରିବେ 50,000 ଟଙ୍କା ପର୍ଯ୍ୟନ୍ତ, ଯେଉଁଟା 0% ସୁଧରେ ଆପଣଙ୍କୁ ମିଳିବ। ତା ସହିତ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇପାରିବେ। ଆପଣମାନେ ଚାଷ ପାଇଁ, ବିହନ ପାଇଁ, ସାର, କୀଟନାଶକ କିଣିବା ପାଇଁ କମ୍ ସୁଧରେ ଲୋନ୍ ନେଇପାରିବେ। କିଷାନ credit card SBI, Punjab national bank ବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତା ସହିତ ଡାଇରୀ ଫାର୍ମିଂ ଲୋନ୍, ଗାଈ ମଇଁଷି ପାଳନ ପାଇଁ ମଧ୍ୟ ଲୋନ୍ ନେଇପାରିବେ। ନାବାର୍ଡ଼ ଓ ବ୍ୟାଙ୍କ ମାଧ୍ୟମରେ ଲୋନ୍ ମିଳିବ। କେତେକ କ୍ଷେତ୍ରରେ ସବସିଡ଼ି ମଧ୍ୟ ମିଳେ। ତାପରେ ଫିସରୀ ଲୋନ୍, ମାଛ ଚାଷ, ପୋଖରୀ ନିର୍ମାଣ ପାଇଁ ଲୋନ୍ ମିଳିବ। ସବସିଡ଼ି ପ୍ଲସ୍ ବ୍ୟାଙ୍କ ଲୋନ୍ ମିଳିବ। ଠିକ୍ ଅଛି। ତା ସହିତ ଆପଣମାନେ ବ୍ରଏଲର କୁକୁଡ଼ା ପାଇଁ ମଧ୍ୟ, ଯେଉଁ ଚାଷ କରୁଛନ୍ତି କୁକୁଡ଼ା ବଗେରା ଫାର୍ମ ପାଇଁ, ସେଥିପାଇଁ ମଧ୍ୟ ଲୋନ୍ ଦେଉଛନ୍ତି। ଗୋଟ୍ ଫାର୍ମିଂ, ଛେଳି ପାଳନ ପାଇଁ ମଧ୍ୟ ଲୋନ୍ ଦିଆଯାଉଛି। ଆବଶ୍ୟକ ଡକ୍ୟୁମେଣ୍ଟ ରହୁଛି ଆଧାର କାର୍ଡ଼, ପାନ୍ କାର୍ଡ଼, ଜମି ପଟ୍ଟା, bank passbook, passport size photo, mobile number ଆଉ ପ୍ରୋଜେକ୍ଟ ରିପୋର୍ଟ, ଯଦି ବଡ଼ ଲୋନ୍ ନେବା ପାଇଁ ଚାହୁଁଛନ୍ତି। ନହେଲେ ଏତିକି ଦେଲେ ଆପଣମାନେ ଯାଇକି ବ୍ୟାଙ୍କରେ କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବିରେ ଏନ୍ଏସ୍ୟୁଆଇ ପକ୍ଷରୁ ଆକ୍ରୋଶ ରାଲି। ଏନ୍ଏସ୍ୟୁଆଇ ଇନଚାର୍ଜ କହ୍ନେୟା କୁମାରଙ୍କୁ ନେଇ ଆକ୍ରୋଶ ରାଲି। ଧନକଉଡ଼ା ପଡ଼ିଆରେ କଂଗ୍ରେସ କର୍ମୀଙ୍କୁ ନେଇ ଆକ୍ରୋଶ ସମାବେଶ। ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ସିବିଏସ୍ଇ ପରୀକ୍ଷା ପରିଚାଳନାରେ ତ୍ରୁଟିର ପ୍ରତିବାଦ। ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଅନ୍ୟ ନେତୃବୃନ୍ଦ ସାମିଲ।
ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯେଉଁମାନେ ଟ୍ରେଡିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା ଟ୍ରେଡିଂ ଶିଖିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ସାତୋଟି କଥା ନିଶ୍ଚୟ ମନେ ରଖନ୍ତୁ। ପ୍ରଥମେ ହେଉଛି ଟ୍ରେଡିଂ ଭିଏସ୍ ଇନଭେଷ୍ଟମେଣ୍ଟ। ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟ ଭିତରେ ଡିଫରେଣ୍ଟ କ'ଣ? ଦେଖନ୍ତୁ, ଅନେକ ଲୋକ ଟ୍ରେଡିଂ ଆଉ ଇନଭେଷ୍ଟମେଣ୍ଟକୁ ଏକା ବୋଲି ଭାବନ୍ତି। କିନ୍ତୁ ଇନଭେଷ୍ଟମେଣ୍ଟରେ ବର୍ଷ ବର୍ଷ ଧରି ସେୟାର ରଖାଯାଏ, କିନ୍ତୁ ଟ୍ରେଡିଂରେ କିଛି ମିନିଟ୍ ବା ଘଣ୍ଟା ବା କିଛି ଦିନ ପାଇଁ ବାଏ ଓ ସେଲ୍ କରାଯାଏ। ତେଣୁ ଟ୍ରେଡିଂ ଆରମ୍ଭ କରିବା ପୂର୍ବରୁ ନିଜର ଲକ୍ଷ୍ୟ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟରେ, ଟ୍ରେଡିଂରେ ନିଶ୍ଚିତ ପ୍ରଫିଟ୍ ନାହିଁ। କେହି ଯଦି କହୁଛନ୍ତି 100% ପ୍ରଫିଟ୍ ଗ୍ୟାରେଣ୍ଟି କିମ୍ବା ଦିନକୁ 5000 ନିଶ୍ଚିତ ଆୟ, ତେବେ ସାବଧାନ ରୁହନ୍ତୁ। କାରଣ ଷ୍ଟକ୍ ମାର୍କେଟରେ କେହି ଭବିଷ୍ୟତକୁ ସଠିକ୍ କହିପାରିବେ ନାହିଁ। ପ୍ରଫିଟ୍ ଆଉ ଲସ୍ ଦୁଇଟି ଟ୍ରେଡିଂର ଅଂଶ। ତୃତୀୟରେ ରହିଛି ରିସ୍କ ମ୍ୟାନେଜମେଣ୍ଟ ସବୁଠାରୁ ଜରୁରୀ। ସଫଳ ଟ୍ରେଡରମାନେ ପ୍ରଥମେ ପ୍ରଫିଟ୍ ନୁହେଁ, ରିସ୍କ ବଞ୍ଚାନ୍ତି। ଉଦାହରଣ, ଯଦି ଆପଣଙ୍କ ପାଖରେ 10,000 ଅଛି, ତେବେ ଗୋଟିଏ ଟ୍ରେଡ଼ରେ 1%ରୁ 2% ଠାରୁ ଅଧିକ ରିସ୍କ ନେବା ଉଚିତ ନୁହେଁ। ଚତୁର୍ଥରେ, ଷ୍ଟପ୍ ଲସ୍ ବ୍ୟବହାର କରିବା ଶିଖନ୍ତୁ। ଷ୍ଟପ୍ ଲସ୍ ହେଉଛି ଆପଣଙ୍କର ସୁରକ୍ଷା କବଚ। ଧରନ୍ତୁ ଆପଣମାନେ 100ରେ ସେୟାର କିଣିଲେ, ଷ୍ଟପ୍ ଲସ୍ 95ରେ ରଖିଲେ। ଯଦି ପ୍ରାଇସ୍ 95କୁ ଆସେ, ତେବେ ଆପଣଙ୍କର ଲସ୍ ସୀମିତ ହେବ। ଷ୍ଟପ୍ ଲସ୍ ବିନା ଟ୍ରେଡିଂ କରିବା ଅର୍ଥ ସିଟ୍ ବେଲ୍ଟ ବିନା ଗାଡ଼ି ଚଲାଇବା ପରି ହୋଇଥାଏ। ତା ସହିତ 5 ନମ୍ବରରେ ଟ୍ରେଡିଂର ସାଇକୋଲୋଜିକୁ ବୁଝନ୍ତୁ। ମାର୍କେଟରେ ଦୁଇଟି ଭାବନା ସବୁଠାରୁ ବଡ଼ ଶତ୍ରୁ। ଗୋଟେ ରହୁଛି ଲୋଭ ବା ଗ୍ରିଡ୍, ଆଉ ଗୋଟେ ରହୁଛି ଭୟ। ପ୍ରଫିଟ୍ ଦେଖି ଅଧିକ ଲୋଭ କରିବା ବା ଲସ୍ ଦେଖି ଭୟଭୀତ ହେବା ଅନେକ ଟ୍ରେଡରକୁ କ୍ଷତି କରାଇଥାଏ। 6 ନମ୍ବର ହେଉଛି ଛୋଟ କ୍ୟାପିଟାଲରୁ ଆରମ୍ଭ କରନ୍ତୁ। ଆରମ୍ଭରେ ସମସ୍ତେ ସେଭିଂ ଟ୍ରେଡିଂରେ ଲଗାନ୍ତୁ ନାହିଁ ସମସ୍ତ ସେଭିଂ। ଛୋଟ ଛୋଟ ଆମାଉଣ୍ଟରୁ ଟ୍ରେଡିଂ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ଶିଖିବେ। ଟ୍ରେଡିଂ କରିବାକୁ ବା ଶିଖିବାକୁ ସମୟ ଲାଗେ। ଡକ୍ଟର, ଇଞ୍ଜିନିୟର କିମ୍ବା ଟିଚର ହେବାକୁ ଯେପରି ବର୍ଷ ବର୍ଷ ଲାଗେ, ସେହିପରି ଟ୍ରେଡିଂରେ ମଧ୍ୟ ସଫଳ ହେବାକୁ ସମୟ ଲାଗେ। ତେଣୁ ଆପଣମାନେ ଛୋଟ ଆମାଉଣ୍ଟରୁ ପ୍ରାକ୍ଟିସ୍ କରିକି ଆପଣମାନେ ଧୀରେ ଧୀରେ ଟ୍ରେଡିଂ ଶିଖିପାରିବେ। ଶେଷ କଥା ହେଉଛି, ଟ୍ରେଡିଂରେ ଟଙ୍କା କମାଇବା ଏକ ସୁଯୋଗ, କିନ୍ତୁ ଏହା କୌଣସି ଯାଦୁ ନୁହେଁ। ଯଦି ଆପଣମାନେ risk management, stop loss, psychology ଆଉ ଡିସିପ୍ଲିନ୍ ଶିଖିବେ, ତେବେ ଦୀର୍ଘ ସମୟରେ ଭଲ ଟ୍ରେଡର ହୋଇପାରିବେ।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।